ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଚାଟ୍ କରିବା ପାଇଁ ପାମ୍ପଡ଼ ତିଆରି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପାମ୍ପଡ଼ କରିବା ପାଇଁ ଫାଷ୍ଟ ଦରକାର ମଇଦା, ଦେଖନ୍ତୁ। ତାପରେ କଳା ଜିରା ଦରକାର, କିଛି ଜୁଆଣି ଦରକାର, ଆଉ କିଛି ଲୁଣ ଦରକାର, ଆଉ ପାଣି ମଧ୍ୟ କିଛି ଦରକାର, ଆଉ ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ନେଇପାରିବେ, ନଚେତ ଗୁଆ ଘିଅ ନେଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଷ୍ଟ ମୁଁ ଗିନେ ମଇଦା ନେଇଛି। ଦେଖନ୍ତୁ, ଆପଣମାନଙ୍କ ଯେତିକି ଦରକାର କରିବେ, ମୋର ଏତିକି ଦରକାର, ମୁଁ ଏତିକି କରୁଛି। ନେକ୍ସଟ ହେଲା ଦେଖନ୍ତୁ, କଳା ଜିରା ନେଇଗଲି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜୁଆଣି ନେବେ। ଜୁଆଣିଟାକୁ ଏମିତି ଟିକେ ମକୁଚି ଦେବେ। ମକୁଚିକି ନେଲେ ତାର ବାସ୍ନା ବାହାରିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଜୁଆଣିର। ତାପରେ ନେକ୍ସଟ ତାକୁ ଭଲକି ଗୋଳେଇ ଦେବା, ଭଲକି ମିଶାଇ ଦେବା। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଲୁଣ ଏତିକି ନେଇଗଲି। ଏବେ ବର୍ତ୍ତମାନ ଖାସ୍ତା କରିବା ପାଇଁକା ରିଫାଇନ୍ ଅଏଲ୍ କିଛି ନେଇଯିବା। ଅଏଲ୍ ନଦେଲେ ଖାସ୍ତା ହେଇପାରିବନି। ବଡ଼ ଚାମଚ, ଗୋଟେ ଚାମଚ ନେଇଯିବେ। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ ଏମିତି ମିଶାଇ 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 ପୁରା ଭଲ ଭାବରେ ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେବେ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲା। ଜାଣିପାରିବେ ଖାସ୍ତା ଭାବରେ କେମିତି ହେଇଛି। ଏମିତି ମୁଠା କରିବେ ତାକୁ, ଯେମିତି ପୁରା ଟାଣ ଭଳିଆ ମୁଠା ହେଇପାରିବ, ତାହେଲେ ଜାଣିବ ଯେ ଏଇଟା ଖାସ୍ତା ଭଳିଆ ହେଇଯାଇଛି। ଏବେ ପାଣି ଦେଇକି ଚକୁଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଧୀରେ ଧୀରେ ଚକୁଟି ଦେବା। ଯେଉଁଭଳି ଭାବରେ ଅଟା ଡୋ କରନ୍ତି, ଅଟା ଡୋ ଠାରୁ ଆଉ ଟିକେ ଟାଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଭଳି ଡୋ ଆମେ ପ୍ରସ୍ତୁତ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ କଭର୍ କରିକି 10-15 ମିନିଟ୍ ପାଇଁ ପୁରା ରଖିଦେବା। ଦେଖନ୍ତୁ, କଭର୍ ଦିଆହେଇଗଲା, ପୁରା 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 15 ମିନିଟ୍ ହେଇଗଲାଣି, କଭର୍ କାଢ଼ି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ହେଇଯାଇଛି। ଏବେ ଆମେ ବେଲି ନେବା। ମୁଁ ଏଇଟା ବହୁତ ଭଲ ଭାବରେ ପରିଷ୍କାର କରିଦେଇଛି। ଅଳ୍ପ କିଛି ଅଟା ନେଇଯିବା। ଅଟା ନୁହେଁ ତ ସେଇ ମଇଦାରୁ ନେବେ, ଆଉ ଅଳ୍ପ ନେବେ, ବହୁତ ନେବେନି, କାହିଁକି ନା ତେଲଟା ଆମର ପୋଡ଼ି ଯାଇପାରେ। ଏବେ ଛୋଟ ଛୋଟ ଗୋଳା କରିକି ଆମେ କରିପାରିବା, ନହେଲେ ବଡ଼ ପୁରା ଡିଭାଇଡ଼ କରିଦେବେ। ଏଇ ଗୋଳାଟାକୁ ଡିଭାଇଡ଼ କରିଦେବେ କି ତିନି ଭାଗ କରିଦେବେ, ବଡ଼ କରି ବେଲି ଦେବେ, ତାପରେ ବାଡ଼େଇ ଦେବେ। ଦେଖନ୍ତୁ, ମୁଁ ଗୋଟେ ବଡ଼ କରି ବେଲି ଦେଉଛି। ତାକୁ ମୁଁ ତିନି ଭାଗ କରିଦେବା। ଦେଖନ୍ତୁ, ଏବେ ମୁଁ ଦୁଇ ଭାଗ କରିଦେଲି। ଏବେ ତାକୁ ବେଲି ନେବା। ଦେଖନ୍ତୁ, ମୁଁ ବଡ଼ ବଡ଼ କରିବି, ଯେହେତୁ ମୁଁ ପାମ୍ପଡ଼ ଚାଟ୍ କରିବି, ପାମ୍ପଡ଼ ଉପରେ ଚାଟ୍ଟା ରଖାହେବ, ସେଥିପାଇଁ ମୁଁ ବଡ଼ ବଡ଼ ସାଇଜ୍ କରିବି, ଆଉ କିଛି ଛୋଟ ସାଇଜ୍ କରିବି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ବେଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ବେଲା ଆମର ଚାଲିଛି। ଏକ ବହୁତ ପତଳା ଭାବରେ ବେଲିବେ। ଦେଖନ୍ତୁ, ବେଲା ଆମର ପୁରା କମ୍ପ୍ଲିଟ୍ ହେଇଗଲା। କେଡ଼େ ବଡ଼ ମୁଁ ବେଲିଛି। ଏବେ ଟିଫିନ୍ ଖୋଳ ସାହାଯ୍ୟରେ ଆମେ କାଟି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ କାଟି ନେଲେ ତାକୁ କାଢ଼ିଦେବା। ଯେ ଏକ୍ସଟ୍ରା ଗୁଡ଼ାକ ସବୁ ବାହାର କରିଦେବା। ଦେଖନ୍ତୁ, ଏବେ ସବୁ ବାହାର କରିଦେଲି ଏ do ଗୁଡ଼ାକ, ପୁଣି ଆ ସହିତ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କରନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ହେଇଛି। ଯଦି ଆପଣଙ୍କୁ ମୋଟା ବୋଲି ଲାଗିବ, ଆଉ ଟିକେ ଟିକେ ବେଲି ଦେବେ ତା ଉପରେ। ଫ୍ରେଣ୍ଡସ୍ ମାନେ, ଏବେ ପୁରା ରେଡ଼ି ବେଲା ହେଇଗଲା। ଏବେ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଟିକେ ହୋଲ୍ଡ କରିଦେବେ, ନଚେତ୍ ସେରା ଫୁଲିଯିବ। ଫୁଲିଗଲେ ପାମ୍ପୁଡ଼ି ଭଳି ହେବନି। ହେଇଗଲା ପୁରା ରେଡ଼ି। ଏବେ ଆମେ ପ୍ୟାନ୍ ଗରମ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତେଲ ଗରମ ହେଇଗଲାଣି। ତେଲ ପୁରା ଗ୍ୟାସ୍ ସିମ୍ କରିକି ଆମର କରିବେ, କାହିଁକି ନା ସେଇଟା ପୋଡ଼ିଯାଇ ମାନେ ଭଲ କି ହେଇପାରିବନି, ଫୁଲିଯିବ। ଦେଖନ୍ତୁ, ପକଉ ପକଉ ଭାସିଲାଣି ଉପରେ। ମୁଁ ଛୋଟ ଜାଗା ଯେହେତୁ ନେଇଛି, ମୁଁ ଗୋଟେ ଗୋଟେ ଛାଣୁଛି। ଆପଣମାନେ ବଡ଼ ବହୁତ ତେଲ ନେଇଥିଲେ, ବଡ଼ ଜାଗା ନେଲେ ଦୁଇ ଚାରିଟା ଲେଖା ଛାଣି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ପାମ୍ପୁଡ଼ି ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏବେ ପାମ୍ପୁଡ଼ି, ବଡ଼ ବଡ଼ ପାମ୍ପୁଡ଼ି ସରିଗଲା, ଏବେ ଛୋଟ ପାମ୍ପୁଡ଼ି କରୁଛି। ଦେଖନ୍ତୁ, ଗ୍ୟାସ୍ ସବୁବେଳେ ସିମ୍ରେ କରିବେ, କାହିଁକି ନା ସିମ୍ ନ କଲେ ପୋଡ଼ିଗଲେ ଜଲ୍ଦି ଜଲ୍ଦି ହେଇଯିବ, ସେ ଠିକ୍ସେ ହେଇପାରିବନି, ଭିତରଟା କଞ୍ଚାଳିଆ ରହିବ, ପାମ୍ପଡ଼ ଟାଇପ୍ର ହେଇପାରିବନି। ସେଥିପାଇଁ ସିମ୍ ଆଞ୍ଚରେ କରିବେ। ଦେଖନ୍ତୁ, ମୁଁ ଛୋଟ ସାଇଜ୍ରେ ଏତକ କରିଛି ଆଉ ଏତକ କରୁଛି। ଆପଣ ବଡ଼ ବଡ଼ ସାଇଜ୍ରେ କରିଛି। ଯଦି ଗୋଟେ ଗୋଟେ ପାମ୍ପଡ଼ି ଚାଟ୍ ଦେବା ପାଇଁ ଏମିତି ଦେବେ, ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ, ସରିଗଲା, କାଢ଼ିଦେବା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଛି ପାମ୍ପୁଡ଼ି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ଏଇ ଛୋଟ ସାଇଜ୍ ପାମ୍ପଡ଼ି, ଏ ବଡ଼ ସାଇଜ୍ ପାମ୍ପଡ଼ ଆପଣମାନଙ୍କୁ କେମିତି ଲାଗିଛି? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ରେସିପି ହେଇଛି, ପୁରା କଡ଼କଡ଼ିଆ। ଦେଖନ୍ତୁ, ଦେଖନ୍ତୁ, ପୁରା କଡ଼କଡ଼ିଆ ହେଇଛି ପାମ୍ପଡ଼ ଯେମିତି ହୁଏ। ଆଉ ଆପଣମାନେ ଏଇଭଳି ଭାବରେ କରନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛି, ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।